ଏନକାଉଣ୍ଟର ପୁଲିସ ସେତେବେଳେ କରିଥାଏ, ଗୋଟେ ସମୟ ଯେତେବେଳେ ଆସେ ଯେ ତା ଉପରେ ଯେତେବେଳେ ଆତ୍ମରକ୍ଷାର ଦାୟିତ୍ୱ ପଡ଼େ। ଉଦାହରଣ ସ୍ୱରୂପ, ପୁଲିସ ଗୋଟେ କୌଣସି ଜାଗାରେ କ'ଣ କାମ କରୁଛି, ମକଦ୍ଦମା ତଦନ୍ତ କରୁଛି କି ଡକେଇତ ପଛରେ ଗୋଡ଼ଉଛି କି କ'ଣ ସେମିତିଆ ଗୋଟେ କ'ଣ କଥା ହେଉଛି, ସେଇ ସମୟରେ ଯଦି ପୁଲିସ ପ୍ରତି କିଏ ଆକ୍ରମଣ କଲା ଯେଉଁଥିରେ ତାର ପ୍ରାଣ ହାନି ହେବାର ଆଶଙ୍କା ଥାଏ, ପୁଲିସ ସେଇ ଅବସ୍ଥାରେ ପାଲଟା ଗୁଳିଚାଳନା କରେ ବା ବଳ ପ୍ରୟୋଗ କରେ। ସେଇ ବଳ ପ୍ରୟୋଗ ମାଧ୍ୟମରେ ଯଦି ଆକ୍ରମଣ କରୁଥିବା ଲୋକଟିଏ ଆକ୍ରମିତ ହେଇଯାଏ, ତାହେଲେ ତାକୁ ଏନକାଉଣ୍ଟର କୁହାଯାଏ।
ଅପରାଧୀ ପାଖରେ ବନ୍ଧୁକ ଗୁଳି ଅଛି ବା ସେ ଚଲାଉଛି, ନିଶ୍ଚିତ ଭାବରେ ସେଇ ଜାଗାରେ ଅନ୍ୟ କୌଣସି ଜିନିଷ ତ କଲେ ଚଳିବନି। ସୋ ଡେଫିନେଟଲି ଗୁଳି ହିଁ ଚଲାଇବାକୁ ପଡ଼ିବ ଏବଂ ତାକୁ ଆମେ ଏନକାଉଣ୍ଟର ବୋଲି କହିବା। ସୋ ଯେଉଁଠି ଗୁଳିର ଆଦାନ ପ୍ରଦାନ ହେବ, ସେଟାକୁ ଏନକାଉଣ୍ଟର କୁହାଯାଏ। ସୋ ଗୁଳିକି କାଟିବାକୁ ହେଲେ ଗୁଳି ଚଲାଇବାକୁ ପଡ଼େ। ଆଉ ବିନା କାରଣରେ ଗୁଳି ଚଲାଇବା ବା ସେମିତି କିଛି ମିଶନକୁ ଯିବା, ତାର କିଛି ଦରକାର ନାହିଁ।
ଏନକାଉଣ୍ଟର ଗୋଟେ ଜିନିଷ ଯେଉଁଠିକି ପୋଲିସ ନିଜକୁ ରକ୍ଷା କରିବା ପାଇଁ ଯଦି କୌଣସି ଗୋଟେ କ୍ରିମିନାଲ ତାଙ୍କୁ ଆଟାକ୍ କରୁଥାଏ କିମ୍ବା ଖସି ପଳାଇବା ପାଇଁ ଚେଷ୍ଟା କରୁଥାଏ, ସେ ଜାଗାରେ ଏନକାଉଣ୍ଟର କରାଯାଏ। ଏନକାଉଣ୍ଟର ଆପଣ ସର୍ବସାଧାରଣରେ କରାଯାଏ ନାହିଁ। ଯେଉଁଟା କହନ୍ତି ମୁଠଭେଡ଼ ଯେଉଁଟା କହନ୍ତି, ସେଇ ଜାଗାରେ କରାଯାଏ।
ଆମେ ଯେଉଁ ବେଳେବେଳେ ସମ୍ବାଦ ମାଧ୍ୟମରେ ଦେଖୁଛେ ଏନକାଉଣ୍ଟର ଅମୁକ ଜାଗାରେ କରାଗଲା, ସେଠି ଠିକ୍ ଯଦି ଏଇମିତିକା ପରିସ୍ଥିତି ହେଇଥିବ, ତାହେଲେ ସେ ଏନକାଉଣ୍ଟର ସେଇଠି ଆଇନଗତ ଭାବରେ ସିଦ୍ଧ ହୁଏ। ଯଦି ନ ହେଇଥିବ, ତାହେଲେ ସେ ପୁଲିସ କର୍ମଚାରୀମାନଙ୍କ ବିରୁଦ୍ଧରେ ବି ନରହତ୍ୟା ମକଦ୍ଦମା ରୁଜୁ କରାଯାଏ। ଆପଣ ଜାଣିଥିବେ, ଅଳ୍ପ ବର୍ଷ ପୂର୍ବେ ଆନ୍ଧ୍ରପ୍ରଦେଶରେ ଏମିତି ଗୋଟିଏ ଘଟଣା ଘଟିଥିଲା, ଯାହାଫଳରେ କି ମାନ୍ୟବର ସୁପ୍ରିମକୋର୍ଟ ତାକୁ ନିଜ ଆଡ଼ୁ ତାର ଇନକ୍ୱାରି କରିକିରି ସେ 9 ଜଣ ପୁଲିସ ଅଫିସରଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ତେଣୁ ଗୋଟିଏ କଥା ହେଉଛି, ଆଇନ ଅନୁସାରେ ଯେଉଁଠି ଏନକାଉଣ୍ଟର ହେବ, ସେ ଏନକାଉଣ୍ଟର ଯଦି ମନକୁ ମନ ଇଚ୍ଛା ଭାବରେ ମୁଁ କହିବି ସେ ମୋତେ ମାରିବାକୁ କହିଲା ବୋଲି ମୁଁ ତାକୁ ଗୁଳି ମାରିଦେଲି, ସେମିତି ହେଇପାରିବନି।
ଏନକାଉଣ୍ଟର ମିଶନକୁ ଯିବାର ବା ସେ ମୋଡ଼କୁ ଯିବାର କିଛି କାରଣ ନାହିଁ ବା ଏମିତି ଏନକାଉଣ୍ଟର ମୋଡ଼ ବା ମିଶନ ଏମିତି କିଛି ଗୋଟେ ୱାର୍ଡ଼ ବା ସେମିତି କିଛି ଶବ୍ଦ ନାହିଁ। ମୁଖ୍ୟ କଥା ହେଉଛି, ଏଇଟା ସ୍ଥଳ ବିଶେଷରେ ଏନକାଉଣ୍ଟର ହେଇଥାଏ, ଯେଉଁଠି ନିଜକୁ ବଞ୍ଚେଇବାକୁ ଯାଇକି ସେଲ୍ଫ ଡିଫେନ୍ସରେ ପୋଲିସକୁ ଏ ଷ୍ଟେପ୍ ନେବାକୁ ପଡ଼େ ବା ଫାୟାରିଂ କରିବାକୁ ପଡ଼େ। ଏନକାଉଣ୍ଟର ଅର୍ଥ ହେଲା ଫାୟାରିଂ କରିବା।
ଏଠି ପ୍ରଶ୍ନ ଖାଲି ଏନକାଉଣ୍ଟର କରିବୁ, ଲୋକ ଭାବିଛନ୍ତି ଏନକାଉଣ୍ଟର କଲେ ଲୋକ ଡରିଯିବେ। ସେଟା হয় ନାହିଁ। ଏଇଟା ଗୋଟେ ଖାଲି କହିବା ମାତ୍ର। କିନ୍ତୁ ଏନକାଉଣ୍ଟର ଯଦି କେଉଁଠି କରାଯିବ, ହିଷ୍ଟ୍ରି ସିଟରଙ୍କ ଲିଷ୍ଟ ଆଣନ୍ତୁ। ଧରନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆକ୍ସନ୍ ନେଉଛନ୍ତି, that is commendable. Western ଓଡ଼ିଶାରେ ଯେଉଁ ଆକ୍ସନ୍ ନେଉଛନ୍ତି, ମିଷ୍ଟର ଲାଲ କିଏ ଅଛନ୍ତି ବୋଧେ, ହିମାଂଶୁ ଲାଲ ଅଛନ୍ତି, ସେ ଯେଉଁ ଆକ୍ସନ୍ଟା ଆରମ୍ଭ କରିଛନ୍ତି, that is a good demonstration. ସେଇଟା ଯଦି ସମସ୍ତେ ପୋଲିସ ଏମାନଙ୍କର ଯେଉଁ ଟ୍ରାଙ୍ଗୁଲାର ମିଟିଂ হয় ପୋଲିସ ଡିଷ୍ଟ୍ରିକ୍ଟ ଲେଭେଲରେ, ଟ୍ରାଙ୍ଗୁଲାର ମିଟିଂରେ ଏମାନେ ସେଟାକୁ ପ୍ରପର ଷ୍ଟେପ୍ସ ନେଇକିରି କାର୍ଯ୍ୟ କେମିତି କରାଯାଇପାରିବ, ହିଷ୍ଟ୍ରି ସିଟର୍ସ ମାନେ କେଉଁମାନେ ଅଛନ୍ତି, କେଉଁଠି କ'ଣ ଘଟଣା ଘଟୁଛି, informer, police intelligence, modernisation of police ଏବଂ ପୋଲିସ ପେଟ୍ରୋଲିଂ, ପୋଲିସ ଆକ୍ସନ୍ସ। ଆପଣଙ୍କର ସୋସିଆଲ ସିକ୍ୟୁରିଟି ସିଷ୍ଟମ୍ ପୋଲିସର ଯେଉଁଟା ରହିବା କଥା, ସେଥିରେ ଖିଲାପ ରହୁଛି। ତେଣୁ ସୋସିଆଲ ସିକ୍ୟୁରିଟି ସିଷ୍ଟମ୍ କେଉଁଠି ରହୁଛି? ଆପଣ ଗୋଟେ ହେଲା ପୋଲିସ ଇଣ୍ଟେଲିଜେନ୍ସ, ପୋଲିସ ଇନଫର୍ମର୍ସ, ପୋଲିସଙ୍କର ଯେଉଁ ଫିଲ୍ଡ ଡ୍ୟୁଟି, ବିଟ୍ ଡ୍ୟୁଟି ଯେଉଁଟା କୁହାଯାଏ, ରୁରାଲ ଏରିଆରେ ବିଟ୍ ଡ୍ୟୁଟି କରାଯାଏ, ଅର୍ବାନ୍ ଏରିଆରେ କୁହାଯାଏ ସେକ୍ଟର ଡ୍ୟୁଟି। ସେକ୍ଟର ବିଟ୍ ଡ୍ୟୁଟିରେ ଯେଉଁ ପୋଲିସ ମାନେ ଥାଆନ୍ତି, ସେମାନଙ୍କର ଏବେ ଯେଉଁ ଆରମ୍ଭ କରିଛନ୍ତି 4 ଦିନ ହେଲା briefing to the officer concern, ମାନେ ପ୍ରତ୍ୟେକ police constable, beat sub inspector, ASI, ସେମାନେ ସକାଳୁ ଗ୍ୟାଦର ହୁଅନ୍ତି 9ଟା 10ଟା ସୁଦ୍ଧା। ଗ୍ୟାଦର ହେଇକରି ତାଙ୍କ ଭିତରେ ବ୍ରିଫିଂ କରାଯାଏ, ଏରିଆର କଣ୍ଟ୍ରୋଲ କେଉଁଠି କ'ଣ ହେବାର ଅଛି, ଏରିଆର ଆକ୍ଟିଭିଟିସ୍ କ'ଣ ଅଛି, କେଉଁଠି ଗ୍ୟାଦରିଂ ଅଛି, କେଉଁଠି ଫଙ୍କସନ୍ ଅଛି, କେଉଁଠି କ୍ରିମିନାଲ୍ସ ମାନଙ୍କର ଏକତ୍ରୀକରଣ ହେବାର ଚାନ୍ସେସ୍ ଅଛି, ଏସବୁ ଅନୁସାରେ ତାଙ୍କ ପ୍ଲାନିଂ କରାଯାଏ। ଏ ସିଷ୍ଟମଟା ବହୁତ ଦିନ ହେଲା ବନ୍ଦ ହେଇଯାଇଛି, that is lacking instruction. ତାପରେ ସେକେଣ୍ଡ ଥାର୍ଡ଼ ହେଲା ଆପଣଙ୍କର ମବ୍ କାହିଁକି ହେଉଛି, ଏଥିରେ ଇଣ୍ଟେଲିଜେନ୍ସ ଫେଲୁଅର୍ ଅଛି, ମବ୍କୁ କନଭିନ୍ସ କରିବାର ପାୱାର ହେଉଛି ପୋଲିସର।
ପୁଲିସର ଭାବମୂର୍ତ୍ତି କ'ଣ? ପୁଲିସକି ଡରିବେ କାହିଁକି ଲୋକ? ଆପଣମାନେ ସମାଜ ସମସ୍ତେ କହୁଛନ୍ତି ପୁଲିସ ଜନତାର ବନ୍ଧୁ ହେଇଯାଉ। ଏକ ଗୋଟିଏ ହାତରେ ପୁଲିସ ଜନତାର ବନ୍ଧୁ ହେବ, ଆର ପକ୍ଷରେ ସେ ବନ୍ଧୁ ପୁଲିସକି ଡରିବ, ଇଏ କେମିତି ସମ୍ଭବ ମୁଁ ତାକୁ ବୁଝିପାରୁନି।
ନାଇଁ ସାର୍, ଅପରାଧୀମାନେ ଯେଉଁମାନେ ଅଛନ୍ତି।
ଅପରାଧୀମାନେ ତ ଠିକ୍ ପୁଲିସକି ଡରୁଛନ୍ତି, ସେଥିରେ କହିହେବନି। ଆପଣ କାହାକୁ ଅପରାଧୀ କହୁଛନ୍ତି? ଏଇ ଯଦି ମୁଁ ନିର୍ଦ୍ଦିଷ୍ଟ ଭାବରେ କୁହେ, ଏଇ ଯେଉଁ ବାଲିଅନ୍ତାରେ ଯେଉଁ ଗଣ୍ଡଗୋଳ ହେଇଛି, ଯେଉଁ ଲୋକମାନେ ସେ ପିଟି ପିଟିକିରି ସେ ଜଣେ ଯୁବକକୁ ହତ୍ୟା କଲେ, ସେମାନେ ଅପରାଧ ଘଟେଇବା ପୂର୍ବରୁ କ'ଣ ଅପରାଧୀ ଥିଲେ? ତା ତ ଅପରାଧୀ ନଥିଲେ। ଆମେ ଭାବୁ ଅପରାଧୀ କହିଲେ ଚୋର, ଡକେଇତ, ଯିଏ ପେସାଦାର ଭାବରେ ଗୁଳି ମାରିକିରି କରିକିରି ମଣିଷ ମାରୁଛି କି ଏମିତି ଆହୁରି ଅନେକ କଥା ଅଛି। କେତେବେଳେ କାଁ ଭାଁ କେଉଁଠି କିଏ କ'ଣ କେଉଁ ପରିବେଶରେ କାହା ଉପରକୁ ହାତ ଉଠେଇଦେଲେ ତାକୁ ଅପରାଧୀ ବୋଲି କୁହାଯାଇପାରିବ ନାହିଁ।
ଅପରାଧୀମାନଙ୍କ ଭିତରେ ଯୁଗେ ଯୁଗେ ଭୟ ସୃଷ୍ଟି ହେଇ ଆସିଛି। ଯଦି ତା ପାଇଁ କେବଳ ଏନକାଉଣ୍ଟରକୁ ଗୋଟେ ଭୟର ପନ୍ଥା ବୋଲି ଭାବା ଚିନ୍ତା କରାଯାଏ, ସେଇଟା ଭୁଲ କଥା। ଯେ ଅଫିସରମାନେ ବା ପୋଲିସ କର୍ମୀମାନେ ସୋ ନ୍ୟାଚୁରାଲି ଯଦି ତାଙ୍କ କାମ ଠିକ୍ ଢଙ୍ଗରେ କରିବେ, ଅପରାଧୀମାନେ ଭୟ କରିବେ। ଯଦି ସେମାନେ ଦେଖିବେ କୌଣସି ପ୍ରକାରେ ରାଜନୈତିକ ଭାବରେ ହେଉ ବା ଅନ୍ୟ କୌଣସି ପ୍ରକାର ଉପାୟରେ ହେଉ, ଯଦି ପୋଲିସ ଅଫିସରଙ୍କୁ ପ୍ରଭାବିତ କରି ହେଉନି, ନ୍ୟାଚୁରାଲି ଅପରାଧୀମାନେ ଭୟ କରିବେ। ଯଦି ପ୍ରଭାବିତ କରି ହେଉଛି, ତାହେଲେ ନିଶ୍ଚିତ ଭାବରେ ଭୟ ତ କରିବେନି। ତାପରେ ଏସବୁ ବିଭିନ୍ନ ପ୍ରକାର ମୋଡ଼ ବିଷୟରେ ଚିନ୍ତା କରାଯିବ। ସୋ କଥା ହେଉଛି, ଯଦି ଇଣ୍ଟିଗ୍ରେଟେଡ଼ ୱେରେ ପୋଲିସ କାମ କରିବ, ଇଣ୍ଟିଗ୍ରିଟି ରକ୍ଷା କରିବ, ସୋ ନିଶ୍ଚିତ ଭାବରେ ଅପରାଧୀମାନଙ୍କର ଭୟ କରିବାଟା ବାଧ୍ୟ ସେମାନେ।
ପୋଲିସ ସିକ୍ୟୁରିଟି ଦେବାକୁ କରିବାକୁ ପଡ଼ିବ ସୋସିଆଲ ଲାଇଫଟାକୁ, ସୋସିଆଲ ସିକ୍ୟୁରିଟି କେମିତି ମେଣ୍ଟେନ୍ ହେବ। କିନ୍ତୁ ଏଠି ଯେଉଁ କହୁଛନ୍ତି encounter, encounter is not the right step. ଆପଣ ଏନକାଉଣ୍ଟର ପୂର୍ବରୁ ଆପଣଙ୍କ ଆଗ ଏନଲିଷ୍ଟ କରିବେ କେଉଁ କେଉଁମାନେ ହିଷ୍ଟ୍ରି ସିଟର ଅଛନ୍ତି, କେଉଁ କେଉଁମାନେ ଗଣ୍ଡଗୋଳ କରିବାର ଚାନ୍ସେସ୍ ଅଛି, କେଉଁଠି ଆପଣଙ୍କର ମଦ ବ୍ୟବସାୟ ବଢ଼ୁଛି, ଡ୍ରଗ୍ ବ୍ୟବସାୟ ବଢ଼ୁଛି, ବିଭିନ୍ନ ମାନେ ପଇସା ଲୁଣ୍ଠନ କରାଯାଉଛି, ପଇସା କଲେକ୍ସନ୍ କରାଯାଉଛି, ଏଇସବୁ ଯେଉଁ ଗୁଣ୍ଡାଗର୍ଦି କାମ ଗୁଡ଼ା ହେଉଛି, ତାର ଇଣ୍ଟେଲିଜେନ୍ସ ରିପୋର୍ଟ ଯଦି ପୋଲିସ ସଂଗ୍ରହ କରିକିରି ତାଙ୍କ ଉପରେ ଆକ୍ସନ୍ ନେଇପାରିବ ଏବଂ ଟାଇମଲି ସେମାନଙ୍କୁ ରିଫର୍ମ କରିବା ପାଇଁ ଚେଷ୍ଟା କରିବ, ତାହେଲେ ଗୋଟେ ହେବ।